ପାରୁନି। ଗୋଟେ ଦିନ ବି ମୁଁ ରହିଲେ, ମୁଁ ଏଇ ଘରୁ ଖୋଲିକି ବାହାରିଲେ ମତେ ମାନେ ରଖେଇ ଦଉନାହାନ୍ତି। ଯଦି କଣ ଅସୁବିଧା ହେଲା, ମତେ ମାଧପୁର ଗାଁରେ ବାସ ଦେବେନି।
ନା, ସେମିତି ନାହିଁ, ସେମିତି ନାହିଁ, ସେଟା ସେମିତି ନାହିଁ, ସେମିତି।
କହୁଛି ଦେବେନି।
ସେମିତି ନାହିଁ।
ମୋ ସ୍ୱାମୀ ଥାଇ, ମୋ ପିଲା ଥାଇ, ଚାରି ପୁଅରୁ ମୁଁ ତିନିଟା ପୁଅକୁ ପାଖରେ ରଖିଛି। ଗୋଟେ କୁଆଡେ ଗଲା ସରପଞ୍ଚ ବାବୁକୁ ପଚାରନ୍ତୁ, ମୋ ତାର ଚିହ୍ନ ପତା ନାହିଁ।
ଆମେ ଆସିବୁ।
ତାକୁ ହେଲେ ବି ସେମାନେ କହୁଛନ୍ତି ଖାଇବାକୁ ଦଉନି, ପିଇବାକୁ ଦଉନି।
ଦେଖନ୍ତୁ, ଶୁଣନ୍ତୁ।
ତା ପୁଅକୁ ଧରିକି ଖାଇବାକୁ ଦଉନି।
ଶୁଣନ୍ତୁ, ଆମେ ଆସିବୁ, ନେଇକି ଯିବୁ। ପୁଅ ଟିକେ ରୁହ। ଆମେ ଆସିବୁ, ନେଇକି ପୁଅକୁ ଯିବୁ, ଆପଣ ଆମ ଟ୍ରିଟମେଣ୍ଟ କରେଇବୁ। ଆପଣ ସେଥିରେ ରାଜି ତ?
ମୁଁ ରାଜି।
ହଁ, ଭଲ ଭଲ କରେଇକି ତାକୁ ଆଣିବୁ।
ଆପଣ କହୁଛନ୍ତି ଯେ କିଏ ଯିବ? ମୋର ସ୍ୱାମୀ ପଡ଼ିଛି, ମୁଁ ଛାଡ଼ିକି ଯାଇପାରିବି? ସେ ବର୍ତ୍ତମାନ ଆଉ ଚାଲୁନାହାନ୍ତି, ଉଠୁନାହାନ୍ତି, ତାଙ୍କ ସେବା କିଏ କରିବ?
ନାଇଁ।
ମୋର ତ କୋଉ ଝିଅ ନାହିଁ କି ମୋ ନଣନ୍ଦ ନାହିଁ, ମୋର କେହି ନାହାନ୍ତି।
ନାଇଁ। କେହି ନାହାନ୍ତି।
ମୋ ବାପା ମା ଅଛନ୍ତି, ବାପା ମା ମୋର ବର୍ତ୍ତମାନ ବୁଢୀ, ଯୁଗୁଣା ହେଇଛନ୍ତି। ମତେ ସେବା କରିବ କିଏ?
ହଁ, ଆପଣଙ୍କର ପୁଅଟେ?
ଆଉ ମୋ ପୁଅ, ସାନ ପୁଅ ମୋର ଶୋଇ 10 କଲେଜରେ ନାଁ ଲେଖେଇଛି। ମୁଁ ବିଲ ଆଗ 6-7 ଭରଣ ଧରିଛି, 7-8 ହଜାର ଟଙ୍କା ସାରିଛି। ସେତକ ଯୋଉ ଉଠେଇବି କି ନାହିଁ? ବର୍ତ୍ତମାନ ମୋର ବିଲ
ତାହେଲେ କାହାକୁ କହିଲେ କିଏ ଯାଇପାରିବ ତାଙ୍କ ସହିତ?
କିଏ ଯାଇପାରିବ ମୁଁ କହିପାରିବିନି।
ତାଙ୍କ ମାମୁଁ ଘରକୁ କହିଲେ ଯିବେ?
ମୁଁ କହିପାରିବିନି।
ପଚାରିବା, ପଚାରିଲେ ବୁଝିବା।
ଆପଣ ପାଇଁ ମୋ ଘରେ ଟିଙ୍କ ଆସିଥିଲା।
ଆଚ୍ଛା, ହଉ। ଆପଣଙ୍କର କିଛି ଆପତ୍ତି ନାହିଁ ତ? ଆପଣଙ୍କର କିଛି ଆପତ୍ତି ନାହିଁ ତ ଆମେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରାଇଲେ? ନାଇଁ, ଶୁଣନ୍ତୁ, ଏତେ କଥା ନାହିଁ। ଆପଣଙ୍କର କିଛି ଆପତ୍ତି ନାହିଁ ତ ତାକୁ ନେଇକି ଟ୍ରିଟମେଣ୍ଟ କରାଇଲେ? କିଛି ଆପତ୍ତି ନାହିଁ ତ?
ମୋର କିଛି ଆପତ୍ତି ନାହିଁ।
ଧନ୍ୟବାଦ, ସେତିକି ଦରକାର।